ପୂର୍ବ ସରକାରରେ ଯାହା, ବର୍ତ୍ତମାନ ସରକାରରେ ତାହା। ପୂର୍ବରୁ ସରକାର ରଙ୍ଗ ମାରି ଦେଇ ଯାଇଥିଲେ, ଏବେ ବିଜେପି ସରକାର ରଙ୍ଗ ବଦଳାଇବାରେ ବ୍ୟସ୍ତ। ଟିକିଏ ଯଦି ସମୟ ଦେଇ ଦେଖନ୍ତେ, ତେବେ ଜାଣିପାରନ୍ତେ ଓଡ଼ିଶାରେ କେତେ ରହିଛି ଅସୁବିଧା। ଲକ୍ଷ ଲକ୍ଷ କୋଟି ଟଙ୍କା ଦେଇ ରଙ୍ଗ ବଦଳାଇବାରେ ଖର୍ଚ୍ଚ କରୁଛନ୍ତି ସରକାର। ସରକାର ଯଦି ସେଇ ଟଙ୍କାକୁ ଲୋକଙ୍କ ହିତ ପାଇଁ ଖର୍ଚ୍ଚ କରିଥାନ୍ତେ, ଆଜି ହୁଏତ ରାସ୍ତାଟିଏ ପାଇଁ ଜଣେ ମହିଳାଙ୍କ ଜୀବନ ଯାଇନଥାନ୍ତା। ଭଲ ଭାବରେ ଦେଖନ୍ତୁ ଏ ଦୃଶ୍ୟକୁ, କିଭଳି ଭାବରେ ରାସ୍ତା ଖଣ୍ଡିଏ ନଥିବାରୁ ଏ ନିରୀହ ମହିଳା ଜଣଙ୍କର ଜୀବନ ଚାଲିଯାଇଛି। ଗାଁକୁ ରାସ୍ତା ଖଣ୍ଡିଏ ନାହିଁ। ଦୀର୍ଘ ବର୍ଷ ଧରି କାତ୍ରାକୁଣ୍ଡର ଲୋକେ ହନ୍ତସନ୍ତ ହେଉଛନ୍ତି। ନା ଭାଙ୍ଗିଥିଲା ପୂର୍ବ ସରକାରଙ୍କ ନିଦ, ନା ଭାଙ୍ଗୁଛି ବର୍ତ୍ତମାନ ସରକାରଙ୍କ ନିଦ। 11 ମାସ ବିତି ଯାଇଥିବା ସରକାର ବର୍ତ୍ତମାନ ଖାଲି ମୋ ବସ୍କୁ ଆମ ବସ୍, ସ୍କୁଲ ରଙ୍ଗ ସବୁଜ ରଙ୍ଗକୁ ଗେରୁଆ ରଙ୍ଗ କରିବା, ସ୍ୱାସ୍ଥ୍ୟ କାର୍ଡର ନାମ ପରିବର୍ତ୍ତନ କରିବା, ଏଇଥିରେ ବ୍ୟସ୍ତ। କିନ୍ତୁ ଲୋକଙ୍କ ସମସ୍ୟା କିଭଳି ସମାଧାନ ହେବ, ରାସ୍ତାଟିଏ କେମିତି ପ୍ରତ୍ୟେକ ଗାଁକୁ ହେବ, ସେଭଳି ଆଗ୍ରହ କାହିଁ ଦେଖିବାକୁ ମିଳୁନାହିଁ। ଯଦି ନୂତନ ସରକାରଙ୍କ ନିଦ ଭାଙ୍ଗିଥାନ୍ତା, ତାହେଲେ ହୁଏତ ଆଜି ଏ ନିରୀହ ମହିଳାଙ୍କ ଜୀବନ ଯାଇନଥାନ୍ତା। ଏଭଳି ଚିତ୍ର ସାମ୍ନାକୁ ଆସିଛି ମାଲକାନଗିରି ଖଇରପୁଟ ବ୍ଲକ ଅନ୍ତର୍ଗତ କାତ୍ରାକୁଣ୍ଡରୁ। ଜ୍ୱରରେ ପୀଡ଼ିତ ଜିଗୁଡ଼ୁ ଗୋଲିରିଙ୍କ ଝିଅ ସଞ୍ଜିତାଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହୋଇଥିଲା। ତାଙ୍କୁ ଆମ୍ବୁଲାନ୍ସଟି କାତ୍ରାକୁଣ୍ଡକୁ ଯାଇପାରିନଥିବାରୁ ପାହାଡ଼ିଆ ରାସ୍ତାରେ ଭାରରେ ବୁହା ହୋଇ ମେଡିକାଲକୁ ନେଉଥିଲେ ପରିବାର। ଗୋବିନ୍ଦପାଲି ସ୍ୱାସ୍ଥ୍ୟକେନ୍ଦ୍ର ଆଣିବା ସମୟରେ ଅଧ ବାଟରେ ସଞ୍ଜିତାଙ୍କ ମୃତ୍ୟୁ ହୋଇଛି। ପ୍ରାୟ 6 କିଲୋମିଟର ବାଟ ପାଦରେ ଚାଲି ଚାଲି ସଞ୍ଜିତାଙ୍କୁ ଭାରରେ ବୁହା ହୋଇ ଆଣିବାକୁ ପଡ଼ିଥିଲା। କିନ୍ତୁ ଶୋଚନୀୟ ରାସ୍ତା ପାଇଁ ଠିକ୍ ସମୟରେ ସଞ୍ଜିତା ସ୍ୱାସ୍ଥ୍ୟକେନ୍ଦ୍ରରେ ପହଞ୍ଚି ପାରୁନଥିଲେ, ଆଉ ଅଧା ବାଟରେ ତାଙ୍କର ଜୀବନ ଚାଲିଯାଇଥିଲା। ହେଲେ ପ୍ରତ୍ୟେକ ଦିନ ଏଭଳି ଘଟଣା ଘଟୁଥିବା ବେଳେ କେବେ ସରକାରଙ୍କ ନିଦ ଭାଙ୍ଗିବ, ତାହାକୁ ଦେଖିବାକୁ ବାକି ରହିଲା।
ଗୁଡ଼ା ଗ୍ରାମରେ ଏକ ଅଭାବନୀୟ ଘଟଣା ଘଟିଯାଇଛି। ସେଥିରେ ରାସ୍ତା ଶୋଚନୀୟ ଅବସ୍ଥା ଯୋଗୁଁ କଲେକ୍ଟରକୁ ବାରମ୍ବାର ଦ୍ୱାରସ୍ଥ ହେଲି ଏବଂ ଗ୍ରିଭେନ୍ସରେ ମଧ୍ୟ ତାକୁ ଦାବି ପତ୍ର ପ୍ରଦାନ କରିଥିଲି। ସେଥିପ୍ରତି ରାସ୍ତା ବି ହେଇପାରିଲା ନାହିଁ, ଆମ୍ବୁଲାନ୍ସ ଯାଇପାରିଲା ନାହିଁ। ଗୋଟେ 15 ବର୍ଷ ଝିଅଟା ସେଠି ଯେଉଁ ଚେୟାରରେ ବୟ ଆସିଥିଲା, ମେଡ଼ିକାଲ ଯାଇପାରିଲା ନାହିଁ, ରାସ୍ତାରେ ମୃତ୍ୟୁବରଣ କରିଛି। ସେଥିପ୍ରତି ବହୁତ ଗଭୀର ଗଭୀର ଛାୟା ପଡ଼ିଯାଇଛି। ଗଭୀର ଦୁଃଖ ପ୍ରକାଶ କରିଛନ୍ତି ଗ୍ରାମବାସୀ ଏବଂ ସମସ୍ତେ। ସେଇ ରାସ୍ତାଟା ବହୁତ ଅବସ୍ଥାରେ ପଡ଼ିଛି।
Bureau report, News Alert 24x7।